ଜଳେଶ୍ୱର ପୋଲିସକୁ ବଡ଼ ସଫଳତା। 260 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହିତ ଜଣେ ବ୍ରାଉନ୍ ସୁଗାର ବେପାରୀକୁ ଗିରଫ କରିଛି ଜଳେଶ୍ୱର ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବାଲେଶ୍ୱର ଏସ୍ପି। ସୂଚନା ଅନୁଯାୟୀ, ଜଳେଶ୍ୱର ଅଞ୍ଚଳର ଏବେ ବ୍ରାଉନ୍ ସୁଗାର କାରବାରର ହବ୍ ପାଲଟିଛି, ଯାହାକି ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ଗତ ଗୁରୁବାର ସନ୍ଧ୍ୟା ସମୟରେ ଶେଖ୍ ଶାହରୁଖ ନାମକ ଏକ ବ୍ରାଉନ୍ ସୁଗାର ବେପାରୀ ପଶ୍ଚିମବଙ୍ଗରୁ ଜଳେଶ୍ୱର ଅଭିମୁଖେ ବ୍ରାଉନ୍ ସୁଗାର ନେଇ ଆସୁଥିବା ବେଳେ ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଥାନା ଅଗରୱାଲ ଛକଠାରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ତା ନିକଟରୁ 260 ଗ୍ରାମ ବ୍ରାଉନ୍ ସୁଗାର, ଏକ ବାଇକ୍, ଭିଭୋ ମୋବାଇଲ ଓ ନଗଦ 1300 ଟଙ୍କା ଜବତ କରିଥିବା ନେଇ ବାଲେଶ୍ୱର ଏସ୍ପି ରାଜପ୍ରସାଦ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।